ସଂଗ୍ରାମର ଅନ୍ତିମ ଚରଣରେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଏସଡିଆରଏଫ୍ ଏବଂ ଏନଡିଆରଏଫ୍ ର ଟିମ୍ ଏବେ ଅନ୍ତିମ ଚରଣରେ। କିଛି ଭିଜୁଆଲ ଯାହା ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଇଏ ହିଁ ଭିଜୁଆଲ, ଇଏ ହିଁ ସତ। ଆମେ କହିପାରିବା ଯେ କିଛି ବିଚଳିତ କରିପାରେ, କିନ୍ତୁ ତଥାପି ବି ଇଏ ଅପରେସନରେ ଆମେ କହିପାରିବା ଯେ ଲାଇଭ୍ ଅପରେସନ ଯାହା ଜାରି ରହିଛି ଏସଡିଆରଏଫ୍ ଆଉ ଏନଡିଆରଏଫ୍ ଟିମ୍ ତରଫରୁ। ଛତିଶଗଡ଼ର ଜାଞ୍ଜଗିର ଚାମ୍ପା ଜିଲ୍ଲାର ଫିରିଡ ଗାଁରେ 80 ଫୁଟ ବୋରୱେଲ ଗାତ ଭିତରେ ଫସିଥିବା ରାହୁଲ ସାହୁକୁ ଉଦ୍ଧାର କରିବା ପାଇଁ ଅନ୍ତିମ ଚରଣରେ ପହଞ୍ଚିଛି ପ୍ରକ୍ରିୟା ଏବଂ ଆଶା କରାଯାଉଛି ଯେ ଖୁବ୍ କମ୍ ସମୟ ଭିତରେ ରାହୁଲକୁ ସେଠୁ ଉଦ୍ଧାର କରାଯାଇପାରିବ। ଭଲ କଥା ହେଉଛି ଯେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ରାହୁଲ ରେସ୍ପଣ୍ଡ ବି କରୁଛି, ଆଖି ପତା ବି ହଲାଉଛି। କିନ୍ତୁ ଯେହେତୁ କଠିନ ପଥର ବାଟରେ ପଡୁଛି ବା ଯେଉଁ ଗର୍ତ୍ତ ଖୋଳା ଯାଉଥିଲା ତା ପାଖରେ ପହଞ୍ଚିବା ପାଇଁ ବାଟରେ ଅନେକ ପଥର ପଡ଼ିଥିଲା ଏବଂ କିଛି ଜାଗାରେ ଭାଇବ୍ରେଟର ୟୁଜ୍ ମଧ୍ୟ କରାଯାଇ ପାରୁନଥିଲା, ସୁରକ୍ଷାକୁ ଦୃଷ୍ଟିରେ ରଖି ରାହୁଲ ସେଇ ଜାଗାରେ ହାତରେ ମ୍ୟାନୁଆଲି ତାକୁ ଖୋଳିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏବେ ଯାହା ସୂଚନା ଆମର ହସ୍ତଗତ ହେଉଛି, ପାଖାପାଖି ପହଞ୍ଚି ଗଲେଣି ଏବଂ ଆଉ କିଛି ସମୟର ଅପେକ୍ଷା। ବଡ଼ ସମ୍ବେଦନଶୀଳତାର ସହିତ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଧ୍ୟାନର ସହିତ ରାହୁଲ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। କିଛି ଭିଜୁଆଲ ଯାହା ସିସିଟିଭି ମାଧ୍ୟମରେ ଭିତରୁ ବା ରାହୁଲ ପାଖରେ ଯେଉଁ କ୍ୟାମେରା ଲାଗିଛି ସେଥିରୁ ଯାହା ସାମ୍ନାକୁ ଆସୁଛି ଯେ ସେ ବର୍ତ୍ତମାନ ରେସ୍ପଣ୍ଡ କରୁଛି, ଆଖିପତା ହଲାଉଛି। ଟିକେ ଟେନସନ ବଢିଥିଲା ଯେ ରାତିରେ କିଛି ଖାଇନଥିଲା, ଯେତେବେଳେ ଜିଲ୍ଲାପାଳ କହିଥିଲେ ସେତେବେଳେ ଟେନସନ ଟିକେ ବଢି ଯାଇଥିଲା ଯେ ଏତେ ମାତ୍ରାରେ ଯାହା ପୂର୍ବରୁ ଯେମିତି ସେ ରେସ୍ପଣ୍ଡ କରୁଥିଲା, ଖାଉଥିଲା, କାହିଁକି ଖାଉନି? ୟା ଭିତରେ 4-5 ଦିନ, 5 ଦିନ ହେଇଗଲାଣି। 5 ଦିନ ଭିତରେ ଜାନ୍ ଲଗେଇ ଦେଇଛି ଏନଡିଆରଏଫ୍ ର ଟିମ୍। ଅଣଓସାରିଆ ସୁଡ଼ଙ୍ଗକୁ ପ୍ରସ୍ତୁତ କରିବା, ତିଆରି କରିବା, ତା ପାଖରେ ପହଞ୍ଚେଇବା, ଇଏ ଗୋଟେ ଆମେ କହିପାରିବା ଯେ କଠିନ ବାଟ ଥିଲା ଏବଂ କଠିନ ବାଟରେ ଚାଲି ଚାଲି ଶେଷରେ ରାହୁଲ ପାଖରେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପହଞ୍ଚୁଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଆଶା କରିପାରିବା ଯେ ରାହୁଲକୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରାଯିବ। ସମସ୍ତଙ୍କର ଆଶା ରହିଛି, ବିଶ୍ୱାସ ରହିଛି। ରାହୁଲଙ୍କର ବାପା ବି କହିଛନ୍ତି, ପୁଅକୁ ପାଇବା ପାଇଁ ମୁଁ ବେଶ ଆଶାବାଦୀ। ଯେଉଁ ହିସାବରେ ପ୍ରଶାସନ, ଯେଉଁ ହିସାବରେ ଏନଡିଆରଏଫ୍, ଏସଡିଆରଏଫ୍ ର ଟିମ୍, ରୋବୋଟିକ୍ ଟିମ୍ ଯେଉଁ ହିସାବରେ କାମ କରିଛନ୍ତି, ବଡ଼ ଆଶାବାଦୀ ମୁଁ ରହିଛି। ଏବଂ ଇଏ ହେଉଛି ଅନ୍ତିମ ଚରଣ, ବଡ଼ ସମ୍ବେଦନଶୀଳ ଏହି ସମୟ, କାରଣ ଏହି ସମୟରେ ହିଁ ଧ୍ୟାନପୂର୍ବକ ରାହୁଲକୁ ସେଠୁ ରେସ୍କ୍ୟୁ କରିବା ପାଇଁ ପଡ଼ିବ। ଏତେ ପରିଶ୍ରମ ପରେ ଏ ଯେଉଁ ଶେଷ ଚରଣଟି ରହିଛି, ଏ ସବୁଠାରୁ ସମ୍ବେଦନଶୀଳ ସମୟ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଜାନ୍ ଲଗେଇ ଦେଇଛି ଏନଡିଆରଏଫ୍ ର ଟିମ୍। ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, କାରଣ ଉଦ୍ଧାର ପରେ ଯାହା ସୂଚନା ହସ୍ତଗତ ହୋଇଛି, ଇମିଡିଏଟଲି ଗ୍ରୀନ୍ କରିଡର ମଧ୍ୟରେ ତାକୁ ହସ୍ପିଟାଲକୁ ନିଆଯିବ, ଚିକିତ୍ସା କରାଯିବ, କାରଣ ଆ ଭିତରେ 5 ଦିନ ହେଇଗଲାଣି, ପାଣି ବି ତଳେ ରହିଛି ଏବଂ ପାଣି ଭିତରେ ବୁଡ଼ିକିରି ମଧ୍ୟ ରହିଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଲଗାତାର ଭାବରେ ଘଟଣାସ୍ଥଳ ଉପରେ ନଜର ରଖିଛନ୍ତି ଏବଂ ଘଟଣାସ୍ଥଳରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ତାଙ୍କ ପାଖକୁ ସିଧାସଳଖ ଯିବା ଆମେ। ସଞ୍ଜୟ, କିଛି ଲେଟେଷ୍ଟ ଅପଡେଟ୍, କିଛି ଖୁସି ଖବର ଏବେ ସାମ୍ନାକୁ ଆସୁଛି କି? ସମସ୍ତଙ୍କର ଅପେକ୍ଷା, କେତେବେଳେ ରେସ୍କ୍ୟୁ ଅପରେସନ ହବ? ପାଖରେ ତ ପହଞ୍ଚି ଗଲେଣି, ବହୁତ ସମୟରୁ ସୂଚନା ଆସୁଛି, ଏବେର ଅପଡେଟ୍ କଣ?
ଆଉ ଗୋଟେ ଅପଡେଟ୍ ତତେ ଆସୁଛି, ଯାହା ଆମେ ଏଠି କଥା ହଉଥିଲୁ, ଯୋଉମାନେ ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଟିମ୍ ଅଛନ୍ତି, ଯେ ଯୋଉ ଢଙ୍ଗରେ ଅପରେସନ ପ୍ରକ୍ରିୟା ଚାଲିଛି, ଯଦି ସବୁକିଛି ଠିକ ଠାକ ଚାଲେ ତାହେଲେ ହୁଏତ ଆଗାମୀ 2 ଘଣ୍ଟା ମଧ୍ୟରେ ସରିଯିବ ଅପରେସନ ପ୍ରକ୍ରିୟା, ହୁଏତ ସରିଯିବ ବୋଲି ଅନୁମାନ କରାଯାଉଛି, ଆଶା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବାହାରୁ ଯେପର୍ଯ୍ୟନ୍ତ ନ ଆସୁଛନ୍ତି, ବାହାରକୁ ନ ଆସୁଛନ୍ତି, ସେ ନେଇକି କିଛି ଚିତ୍ର ସ୍ପଷ୍ଟ ହୋଇପାରୁ ନାହିଁ। କିନ୍ତୁ ସମସ୍ତେ ବେଶ ଆଶାବାଦୀ ରହିଛନ୍ତି ଅପରେସନ ଶୀଘ୍ର ସରିବ ବୋଲି। ସେଇଥିପାଇଁ କାରଣ ଏଇ ଅପରେସନ ଆଜି ପର୍ଯ୍ୟନ୍ତ ଗୋଟିଏ ମିନିଟ ମଧ୍ୟ ବିରତି ନେଇନି, ନିରବଚ୍ଛିନ୍ନ ଭାବେ ଚାଲିଛି, କଣ୍ଟିନ୍ୟୁଅସ ଅପରେସନ ପ୍ରକ୍ରିୟା ଜାରି ରହିଛି। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି, ଅପରେସନ ଠିକ ଠାକ ଚାଲିଛି, ପୁରା ଜି ଜାନ ଦେଇକି ଲାଗିଛନ୍ତି, ଅପରେସନ ଟିମ୍ ଲାଗିଛନ୍ତି, ପ୍ରଶାସନ ଲାଗିଛି, ପୋଲିସ ଲାଗିଛି, ଏନଡିଆରଏଫ, ଏସଡିଆରଏଫ ସମସ୍ତେ ମଧ୍ୟ ଲାଗିଛନ୍ତି। ତେଣୁ ନିଶ୍ଚିତ ଭାବେ ସକାରାତ୍ମକ ଗୋଟେ ଏଣ୍ଡିଂ ହବ ବୋଲି କୁହାଯାଉଛି। ଏ ଭିତରେ ଯେହେତୁ ଖାଲି ଏଠି ଗୋଟେ ଉଦ୍ବେଗର କଥା ହଉଛି, ଯେହେତୁ ରାହୁଲ ଖିଆପିଆ ଖାଦ୍ୟ ଗ୍ରହଣ କରିନାହାନ୍ତି, ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏଇ ଆଶଙ୍କା ଏବଂ ଆଶା ଆଶଙ୍କା ଭିତରେ ଅପରେସନ ଆଗକୁ ବଢୁଛି ଏବଂ ନିଶ୍ଚିତ ଭାବେ ସମସ୍ତେ ଆଶାବାଦୀ ଅଛନ୍ତି ଯେ ନିଶ୍ଚୟ କିଛି ଗୋଟେ ଭଲ ଏଣ୍ଡିଂଟା ଗୋଟେ ଭଲ ପଜିଟିଭ ଏଣ୍ଡିଂ ହବ। ସେଇଥିପାଇଁ ସମସ୍ତେ ଆଶାବାଦୀ ରହିଛନ୍ତି ଯେ ବାହାରକୁ ଆସିଗଲା ପରେ ଯେହେତୁ ସମସ୍ତେ ପ୍ରସ୍ତୁତି ରହିଛନ୍ତି, କୌଣସି କାଳ ବିଳମ୍ବ ହବ ନାହିଁ। ମେଡିକାଲ ଟିମ୍ ରହିଛନ୍ତି ଏବଂ ଆମ୍ବୁଲାନ୍ସ, 3ଟି ଆମ୍ବୁଲାନ୍ସ ମଧ୍ୟ ରେଡି ହେଇକି ଅଛି। ଗ୍ରୀନ କରିଡରରେ ତାକୁ ପରିଣତ କରାଯାଉଛି ରାସ୍ତାକୁ ବିଲାସପୁର ପର୍ଯ୍ୟନ୍ତ। ତେଣୁ ପୋଷ୍ଟ ଅପରେସନରେ କିଛି ବିଳମ୍ବ ହବ ନାହିଁ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହବ, ତ୍ୱରିତ ଫଲୋଅପ୍ ହବ ତାଙ୍କର ହେଲ୍ଥର। କିନ୍ତୁ କଥା ହଉଛି ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ଅପରେସନ ସରି ନାହିଁ।
ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ସଞ୍ଜୟ, ସବୁ ବାଧାବିଘ୍ନକୁ ଆମେ କହିପାରିବା ଯେ ଡେଇଁ ଶେଷରେ ଉଦ୍ଧାରକାରୀ ଦଳ ତା ପାଖରେ ପହଞ୍ଚିଛି। ଏବେ ନିକଟରେ ଯେଉଁ ସୂଚନା ଆସିଥିଲା ଯେ ପୁଣି ଗୋଟେ ପଥର ଯେହେତୁ ପଡ଼ିଲା, ପୁଣି ବିଳମ୍ବ ଟିକେ ହେଉଛି, କାରଣ ମାନୁଆଲି ବହୁତ ଗୁଡ଼େ ଜିନିଷ କରିବା ପାଇଁ ପଡୁଛି। ପଥରକୁ କାଟିବା ପାଇଁ ମଧ୍ୟ ମାନୁଆଲି ହିଁ ତାକୁ କଟାଯାଉଛି ତା ସୁରକ୍ଷାକୁ ଦୃଷ୍ଟିରେ ରଖି। କ'ଣ ଯୋଉ ଲାଷ୍ଟ ବାଧାବିଘ୍ନଟି ରହିଥିଲା ବା ଲାଷ୍ଟ ହଡଲ ଯୋଉ ରହିଥିଲା, ଆମେ କହିପାରିବା ଏ ପୁରା ରେସ୍କ୍ୟୁ ଅପରେସନର, ତାକୁ ଅତିକ୍ରମ କରିଗଲାଣି କି ଉଦ୍ଧାରକାରୀ ଟିମ୍?
ଦେଖନ୍ତୁ, ଯେପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍ ବାହାରକୁ ଆସିନାହାନ୍ତି ବା ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି, ସେପର୍ଯ୍ୟନ୍ତ ଆମେ ନିର୍ଦ୍ଦିଷ୍ଟ ଭାବେ କହିବା ଠିକ ହେବ ନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଏନଡିଆରଏଫ ଯୋଉ ଟିମ୍ ସାମିଲ ହେଇଛନ୍ତି, ସେମାନେ ଅନୁଭବୀ, ଅଭିଜ୍ଞ ଏବଂ ସୁପ୍ରଶିକ୍ଷିତ। ତେଣୁ ସେମାନେ ଯାହା ବି କରୁଥିବେ, ନିଶ୍ଚିତ ଭାବେ ପୂର୍ବ ଅଭିଜ୍ଞତାକୁ ପ୍ରତ୍ୟୟ କରିକି କରୁଥିବେ ଏବଂ ଭଲ ହିଁ କରୁଥିବେ ଏବଂ the best କରୁଥିବେ ବୋଲି କୁହାଯାଉଛି। ଏବଂ ଆମେ ମଧ୍ୟ ଆଶା କରିବା, ସମସ୍ତେ ମଧ୍ୟ ଏହାକୁ ନେଇକି ଆଶାବାଦୀ ଅଛନ୍ତି ଯେ ସେମାନଙ୍କର ଅପରେସନ ସକ୍ସେସଫୁଲ ହବ, ଫ୍ରୁଟଫୁଲ ହବ। ଏ ଭିତରେ ଯେହେତୁ 5 ଦିନ ଅତିକ୍ରାନ୍ତ କଲେ, ଗୋଟିଏ ପକ୍ଷରେ ଆଶ୍ୱସ୍ତିର କଥା ରହିଥିଲା ବେଳେ ଅନ୍ୟ ପକ୍ଷରେ ଆଶଙ୍କା ମଧ୍ୟ ଦେଖାଯାଉଛି ଯେ ହୁଏତ ରାହୁଲଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଅବନତି ଘଟେ, ତାହେଲେ ଇଏ ହୁଏତ କୌଣସି ସମସ୍ୟାକୁ ଡାକି ଆଣିବ। ତା ସତ୍ତ୍ୱେ ମଧ୍ୟ ଏମାନେ ଯାହା ଯାହା କରିବା କଥା କୌଣସିଥିରେ ହେଳା କରୁନାହାନ୍ତି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ପ୍ରାକ୍ ପ୍ରସ୍ତୁତି ବା ପୂର୍ବ ପ୍ରସ୍ତୁତି ସରିଛି, ଯେପରିକି ରେସ୍କ୍ୟୁ ହେଲା ପରେ ପୋଷ୍ଟ ରେସ୍କ୍ୟୁ ଯୋଉ ଆକ୍ସନ, ସେଥିରେ କିଛି ବି ତ୍ରୁଟି ହବନି। କ୍ୱିକ୍ କିପରି ତାଙ୍କୁ ବିଲାସପୁରରେ ପହଞ୍ଚାଯିବ, ଫାଷ୍ଟ ଏଡ୍ ଦିଆଯିବ, ଡାକ୍ତରୀ ଟିମ୍ ମଧ୍ୟ ରେଡି ହେଇକି ଅଛନ୍ତି, ପାଇଲଟିଂ ଗାଡି ଅଛି, ତିନୋଟି ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହେଇକି ରହିଛି।